ମୟୂରଭଞ୍ଜ ଜିଲ୍ଲା ପାଇଁ ଦୁଇ ଦୁଇଟି ଗୌରବ। ଦ୍ରୌପଦୀ ମୁର୍ମୁଙ୍କ ପରେ ଗୌରବ ଆଣିଛନ୍ତି ଗିରୀଶ ଚନ୍ଦ୍ର ମୁର୍ମୁ। ଜମ୍ମୁ କାଶ୍ମୀରର ନୂଆ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଲେ ଗିରୀଶ ଚନ୍ଦ୍ର ମୁର୍ମୁ। ତାଙ୍କ ସଫଳତା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ଯେମିତି ଆହୁରି ଉନ୍ନତି କରୁ, ସମସ୍ତେ ଯେମିତି ତାକୁ ଭଲ ପାଇବେ। ବହୁତ କଷ୍ଟରେ ସେ ବଢ଼ିଥିଲା ବିଚାରୀ, ଏଇନା ବଡ଼ ଅଫିସର ହେଇଗଲା। ମୁଁ ବହୁତ ଖୁସିରେ ଅଛି।
ଏଇ କଥା ଶୁଣିଲା ପରେ, ଗତକାଲି ଯେତେବେଳେ ଆମେ ଖବର ପାଇଲୁ, ଶୁଣିଲା ପରେ ବହୁତ ଖୁସି ଲାଗୁଛି। ପ୍ରଥମ ତ ବିଶ୍ୱାସ କରି ହେଉନଥିଲା। ତାପରେ ଆସିକି ଯେତେବେଳେ ନାନୀଙ୍କୁ ପଚାରିଲି, ଭାଇଙ୍କୁ ପଚାରିଲି, ଶୁଣିକି ବହୁତ ଖୁସି ଲାଗିଲା। ଭାରତ ସରକାରଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଏଇଟା ତ ନିଶ୍ଚିତ ପରିବାର ସହିତ ମୟୂରଭଞ୍ଜ ଓଡ଼ିଶାର ବହୁତ ଗୌରବର ବିଷୟ, ଯେଉଁ ଏଇ ଜାମ୍ମୁ କାଶ୍ମୀର ଭଳିଆ ଏବେକା ସିଚୁଏସନ୍ରେ ତାଙ୍କୁ ପ୍ରଥମ ଉପରାଜ୍ୟପାଳ ଭାବରେ ନିଯୁକ୍ତି ଦେଲା ବେଳକୁ ବହୁତ ଗର୍ବର କଥା।